ଧର୍ମ ମାସର ଶେଷ ଦିନରେ ଶୈବପୀଠ ବାବା ଧବଳେଶ୍ୱରଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଏହି ପବିତ୍ର ଦିନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଧବଳେଶ୍ୱର ପୀଠ। ଯୋଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତେବେ ଧବଳେଶ୍ୱର ପୀଠରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା ବେଳେ ଏହି ପବିତ୍ର ମାସର ଶେଷ ଦିନରେ ସକାଳୁ ଶ୍ରଦ୍ଧାଳୁଙ୍କ ଗହଣରେ ଯାଇ ବାବାଙ୍କ ଦର୍ଶନ କଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧବଳେଶ୍ୱର ପୀଠରେ ପହଞ୍ଚି ବାବାଙ୍କ ଦର୍ଶନ କରି ଖୁସିବ୍ୟକ୍ତ କରି କହିଛନ୍ତି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପରିଦର୍ଶନ କରିବାର ସୁଯୋଗ ପାଇଛି। ବାବା ଧବଳେଶ୍ୱର ହେଉଛନ୍ତି ଏହି ଅଞ୍ଚଳର ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ। ଏଥିସହ ବାବାଙ୍କ ଦର୍ଶନରେ ଆଶିଷ ଲାଭ କରି ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆଜି ଭଳି ଦିନରେ ବାବାଙ୍କ ଦର୍ଶନ କରି କୃତାର୍ଥ ଲାଭ କଲି। ସମସ୍ତ ଖୁସି ଭିତରେ ଧବଳେଶ୍ୱର ପୀଠର ଅବ୍ୟବସ୍ଥା ତାଙ୍କୁ ଦୁଃଖିତ କରିଛି। ଏହା ଦେଖି କେନ୍ଦ୍ରମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ଆସ୍ଥା ସହ ନ ଖେଳନ୍ତୁ ରାଜ୍ୟ ସରକାର। ଆସ୍ଥା ତୁଳନାରେ ଏଠାରେ ହୋଇନି ବ୍ୟବସ୍ଥା। ମୋ କ୍ଷମତା ଭିତରେ ଯାହା କରିହେବ ମୁଁ ନିଶ୍ଚିତ କରିବି। ଆଜି ସମସ୍ତେ ବାବାଙ୍କ ଦର୍ଶନ କରି ନିଜ ଇଚ୍ଛା ମାଗିଛନ୍ତି ଏବଂ ତାଙ୍କ ନିକଟରେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ତେଣୁ ଏହି ସୁଯୋଗ ପାଇ ମୁଁ ଇଚ୍ଛା ମାଗିଥିଲି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆମ ରାଜ୍ୟ ଓ ଦେଶ ଦ୍ରୁତ ଗତିରେ ଅଗ୍ରଗତି କରୁ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧବଳେଶ୍ୱର ପୀଠର ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ମୋର ଭାଗ୍ୟ, ଆଜି ଆମ ରାଜ୍ୟର ଏକ ପବିତ୍ର ପୀଠ, ଶିବ ଭଗବାନଙ୍କର ଇଏ ବିରାଜିତ ପୀଠ ବାବା ଧବଳେଶ୍ୱରଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ମୁଁ ପିଲାଦିନୁ ଏପଟେ ଗଲା ପରେ ବି କେବେ ବାବାଙ୍କ ଆଶୀର୍ବାଦ ପାଇବାର ମୋତେ ସୌଭାଗ୍ୟ ହେଇନଥିଲା। ଆଜି ସେ ସୌଭାଗ୍ୟ ଆସିଛି। ମୁଁ ପ୍ରଥମ ଥର କରିକି ଧବଳେଶ୍ୱର ଆସିକି ଦର୍ଶନ ପାଇବାର ସୌଭାଗ୍ୟ ପାଇଲି। ଏଠିକାର ନାଗରିକମାନଙ୍କୁ, ଏଠିକାର ପୂଜକ ଗୁରୁଜନମାନଙ୍କୁ ତଥା ଏ ଅଞ୍ଚଳର ନାଗରିକମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି ଏ ସୁବ୍ୟବସ୍ଥାରେ ମୋତେ ଦର୍ଶନ କରିଥିବାରୁ। ମୁଁ ଆଜି ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଆମ ରାଜ୍ୟ ଓଡ଼ିଶା, ଆମ ଦେଶ ଭାରତର ଆହୁରି ତାଙ୍କର ଆଶୀର୍ବାଦ ରହୁ, ତାଙ୍କ ଉପରେ ଆହୁରି ଆଶୀର୍ବାଦ ରହୁ, ୟାର ବିକାଶ ହଉ। ସ୍ୱାଭାବିକ ଭାବେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ ଯେ ଧବଳେଶ୍ୱର ଧାମକୁ ଆସିବାର ମୋର ଗୋଟିଏ ପ୍ରାରମ୍ଭିକ ମତ ହେଲା, ଇଏ ଧାମ ପ୍ରତି ଆମ ଓଡ଼ିଆଙ୍କର ଯେତିକି ଆସ୍ଥା ଅଛି, ସେଇ ତୁଳନାରେ ଏଠି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା କମ୍ ଅଛି। ନାହିଁ କହିବା ଉଚିତ ହେବ ନାହିଁ। ବ୍ୟବସ୍ଥା ସେଇ ମାତ୍ରାରେ ଯେତେ ଆସ୍ଥା ସେତେ ତାର ବ୍ୟବସ୍ଥା ଅପର୍ଯ୍ୟାପ୍ତ ବ୍ୟବସ୍ଥା, ମାନେ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ନିଶ୍ଚିତ ଭାବେ ମୋର କ୍ଷମତା ଭିତରେ, ମୋର ଦାୟିତ୍ୱ ଭିତରେ ଯାହା ମୁଁ କାମ କରିପାରିବି, ନିଶ୍ଚିତ ଭାବେ ମୁଁ ଆଜି ବାବାଙ୍କ ପାଖରେ ସମର୍ପଣ ଦେଇକି ଯାଉଛି। ୟାର ବିକାଶ ପାଇଁ, ୟାର ପୂଜକ ବନ୍ଧୁମାନଙ୍କର ବିକାଶ ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ ଯାହା ଆବଶ୍ୟକତା ହେବ ମୁଁ କରିବି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।